ଚାରା ଘୋଟାଲାକୁ ନେଇ ବଢ଼ିଲା ଲାଲୁଙ୍କ ଅଡୁଆ। ଆଉ ଏକ ମାମଲାରେ ଦୋଷୀ ସାବ୍ୟସ୍ତ। ପୁଣି ଜେଲ୍ ଯିବେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ। ବଢ଼ିଲା ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ଅଡୁଆ। ଚାରା ଘୋଟାଲାରେ ଜେଲ୍ ଯାଇଥିବା ଲାଲୁ ଆଉ ଥରେ ଜେଲ୍ ଯାଇପାରନ୍ତି। ଆଜି ପୁଣି ଥରେ ଚାରା ଘୋଟାଲା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଲାଲୁ ଯାଦବ। ଚାରା ଘୋଟାଲାର ପଞ୍ଚମ କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆରଜେଡି ସୁପ୍ରିମୋ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ରାଞ୍ଚିସ୍ଥିତ ସିବିଆଇର ସ୍ପେଶାଲ କୋର୍ଟ ଏହି ରାୟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଣ୍ଡ ଘୋଷଣା ହୋଇନାହିଁ। ଯଦି ଲାଲୁଙ୍କୁ 3 ବର୍ଷରୁ କମ୍ ଦଣ୍ଡ ଦିଆଯାଏ, ତେବେ ଲାଲୁ ଯାଦବଙ୍କୁ ଜାମିନ ମିଳିପାରିବ। କିନ୍ତୁ ଯଦି 3 ବର୍ଷରୁ ଅଧିକ ଦଣ୍ଡ ଦିଆଯାଏ, ତେବେ ଲାଲୁ ପ୍ରସାଦ ଯାଦବଙ୍କୁ ପୁଣି ଥରେ ଜେଲ୍ ଯିବାକୁ ପଡ଼ିବ। ଏହା ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କୁ ଚାରା ଘୋଟାଲା ଜଡ଼ିତ ଚାରୋଟି ମାମଲାରେ 14 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏହା ସହିତ ତାଙ୍କୁ 60 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିଥିଲା। ବର୍ତ୍ତମାନ ଲାଲୁ ପ୍ରସାଦ ଯାଦବ ଜାମିନରେ ଆସି ବାହାରେ ଅଛନ୍ତି। ଲାଲୁଙ୍କ ସହ ଆଉ 75 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ସୂଚନା ଅନୁସାରେ 1991ରୁ 96 ମଧ୍ୟରେ ବିହାରରେ ଗୋଖାଦ୍ୟ କିଣା ନାଁରେ ପାଞ୍ଚଟି ସରକାରୀ ଟ୍ରେଜେରୀରୁ ପ୍ରାୟ 950 କୋଟି ଟଙ୍କା ହରିଲୁଟ୍ ହୋଇଥିଲା। ଲାଲୁ ଯାଦବ ଏପର୍ଯ୍ୟନ୍ତ 3 ବର୍ଷ 5 ମାସ ଜେଲ୍ ଦଣ୍ଡ ଭୋଗିଥିବା ବେଳେ ଅନେକ ସମୟରେ ଗେଷ୍ଟ ହାଉସ୍ ଓ ହସ୍ପିଟାଲରେ ରହି ବିବାଦରେ ଅଛନ୍ତି। ଆଉ ଏବେ ଦୋଷୀ ସାବ୍ୟସ୍ତ ହେବା ପରେ ପୁଣି ଥରେ ଜେଲ୍ ଯାଇପାରନ୍ତି ଲାଲୁ ଯାଦବ। Bureau report, rising Odisha.